କାମାକ୍ଷାନଗର ଉପଖଣ୍ଡ ସାମ୍ବାଦିକ ସଂଘ ପକ୍ଷରୁ କାନପୁରା ପଞ୍ଚାୟତର ଗୁଣ୍ଡିଚା ନାଳି ଗ୍ରାମ ନିକଟବର୍ତ୍ତୀ ରାମିଆଳ ନଦୀ ତଟରେ ବନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସଂଘର ସଭାପତି ଶୁଭମୟ ନନ୍ଦଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ବୈଠକରେ ଉପଖଣ୍ଡର ଚାରିଗୋଟି ବ୍ଲକର ସାମ୍ବାଦିକମାନେ ଯୋଗଦେଇ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସଦସ୍ୟ ଅଲେଖଚନ୍ଦ୍ର ତ୍ରିପାଠୀ, ଲକ୍ଷ୍ମୀଧର ନାୟକ, ପ୍ରଣବ ରଞ୍ଜନ ରାଉତ, ମଧୁପରଞ୍ଜନ ନନ୍ଦ, କୃଷ୍ଣଚନ୍ଦ୍ର ନନ୍ଦ, ସୁମିତ୍ରା ମିଶ୍ର, ପ୍ରହ୍ଲାଦ ମୁଦୁଲି, ପଦ୍ମନାଭ ଦାସ, ସୌମ୍ୟରଞ୍ଜନ ନାୟକ, ପରଶୁରାମ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ସାଧାରଣ ସମ୍ପାଦକ ପ୍ରକାଶ କୁମାର ପାତ୍ର ଧନ୍ୟବାଦ ପ୍ରଦାନ କରିଥିଲେ।
ଯେଉଁମାନଙ୍କର କୌଣସି ପେପର ନାହିଁ ବା ପେପର ପବ୍ଲିଶ ହେଉନାହିଁ, ସେମାନେ ନିଜକୁ ସାମ୍ବାଦିକ ସଂଘର ସଭାପତି, ସମ୍ପାଦକ ଭାବରେ ଆତ୍ମଘୋଷିତ ପ୍ରଚାର କରୁଛନ୍ତି। ମୁଁ ୟାକୁ ବିରୋଧ କଲି ଏବଂ ଅନୈତିକ କାର୍ଯ୍ୟ ଯେଉଁ ବିଶୃଙ୍ଖଳିତ ସଂଘ କାର୍ଯ୍ୟାଳୟରେ କଲେ, ମୁଁ ତାକୁ ବାରମ୍ବାର ପ୍ରତିରୋଧ କଲି। ମଦ୍ୟପାନ ବି କରୁଥିଲେ, ତାକୁ ମଧ୍ୟ ବିରୋଧ କଲି, ଯେଉଁଟାକି ସାମ୍ବାଦିକମାନଙ୍କ ପାଇଁ ଶୃଙ୍ଖଳିତ ନୁହେଁ ଏବଂ ଗଣମାଧ୍ୟମ ଯେଉଁ ଚତୁର୍ଥମ୍ବ ଜଣେ ମାନ୍ୟତା ପାଇଛି, ତା'ର ସମାଲୋଚନା ରାସ୍ତାଘାଟରେ ହେଉ, ଏ କଥା ମୁଁ ଚାହୁଁନଥିଲି। କିନ୍ତୁ ସେମାନେ କ'ଣ କଲେ, ମୋତେ ବାହାର କରିବା ପାଇଁ ବିଭିନ୍ନ ଯୋଜନା ପ୍ରସ୍ତୁତ କଲେ। କିନ୍ତୁ ମୁଁ ଦେଖିଲି ଯେତେବେଳେ ଏଠି ସଂଘରେ ରହିଲେ ନିଜ ସମ୍ମାନ ହାନି ଘଟିବ, ତେଣୁ ତା ପୂର୍ବରୁ କାମାକ୍ଷାନଗର ଉପଖଣ୍ଡ ସ୍ତରୀୟ ସାମ୍ବାଦିକ ସଂଘ ଯିଏକି ଶୃଙ୍ଖଳିତ ଭାବରେ କାର୍ଯ୍ୟ କରୁଛି, ସାମାଜିକ କାର୍ଯ୍ୟକ୍ରମରେ ସାମିଲ ଅଛି, ତେଣୁ ମୁଁ ସେଥିରେ ଆତ୍ମସନ୍ତୋଷ ଲାଭ କଲି ଏବଂ ମୋର ବିଭିନ୍ନ ସାମ୍ବାଦିକମାନଙ୍କୁ ନେଇ ମୁଁ ଆଜି ତାଙ୍କ ସଂଘରେ ଯୋଗଦାନ କରିଛି।
ଢେଙ୍କାନାଳ କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ସହର ମଧ୍ୟରେ ଶୁକ୍ରବାର ମହୁମାଛି ଆକ୍ରମଣରେ 2 ଜଣ ଆହତ ହୋଇ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ସହରର ଗୋପବନ୍ଧୁ ପାର୍କଠାରୁ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ରାସ୍ତାରେ ମହୁମାଛି ଆକ୍ରମଣରେ ଅଶୋକ କୁମାର ରାଉତ ଓ ବଚନ ସାହୁ ଗୁରୁତର ଭାବେ ଆହତ ହୋଇପଡ଼ିଥିଲେ। ଏହା ପୂର୍ବରୁ ଗୁରୁବାର ପୋଷ୍ଟ ଅଫିସ କଳ୍ପନା ରାସ୍ତାରେ ମହୁମାଛି ଆକ୍ରମଣରେ 6 ଜଣ ଆହତ ହୋଇପଡ଼ିଥିଲେ। ସହର ମଧ୍ୟରେ ମହୁମାଛି ଆକ୍ରମଣ ନେଇ ସାଧାରଣରେ ଆତଙ୍କ ସୃଷ୍ଟି ହୋଇଛି। ଢେଙ୍କାନାଳ କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଟ୍ରକ୍ ଓ କାର୍ ଧକ୍କାରେ 3 ଆହତ। ଆହତମାନେ ହେଲେ ପରଜଙ୍ଗ ଥାନା ଗଡ଼ ପଳାଶୁଣୀ ଗ୍ରାମର ମନୋଜ ସେଠ, ଦୀପୁ ଓ ସତ୍ୟଜିତ ସେଠ। ସୂଚନା ମୁତାବକ ଏମାନେ 3 ଜଣ ଏକ ଫର୍ଚୁନର କାର୍ ଯୋଗେ ଗଡ଼ା ପଳାଶୁଣୀରୁ କୌଣସି ଏକ କାମ ପାଇଁ କାମାକ୍ଷାନଗର ଆସୁଥିଲେ। ଆସିବା ବାଟରେ କାମାକ୍ଷାନଗର NH 53 bypass ଜିରିଡ଼ାମାଳି ଛକଠାରେ ଏକ କୋଇଲା ବୋଝେଇ ଟ୍ରକ୍ ଫର୍ଚୁନର କାର୍ର ପଛପଟୁ ଧକ୍କା ଦେଇଥିଲା। ଫଳରେ କାର୍ରେ ଥିବା 3 ଜଣ ଯାକ ଆହତ ହୋଇଥିଲେ। ଆହତମାନଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର କରି କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଛି। ଖବର ପାଇ କାମାକ୍ଷାନଗର ପୋଲିସ ପହଞ୍ଚି ଦୁର୍ଘଟଣା ଘଟାଇଥିବା ଟ୍ରକ୍ଟିକୁ ଅଟକ ରଖି ତଦନ୍ତ ଚଳାଇଛି। ଢେଙ୍କାନାଳ କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଓ କାମାକ୍ଷାନଗର ଅବକାରୀ ବିଭାଗର ବିଭିନ୍ନ ସ୍ଥାନରେ ପେଟ୍ରୋଲିଂ ବେଳେ ବଡ଼ ସଫଳତା। ବିଶେଷ ସୂତ୍ରରୁ ଖବର ପାଇ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଗୋଟିଏ ପିକଅପ୍ ଭ୍ୟାନ୍ ସହ ବିପୁଳ ପରିମାଣର ଦେଶୀ ଚୋରା ମଦ ଜବତ ଓ 2 ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ସୂଚନା ମୁତାବକ କାମାକ୍ଷାନଗର ଓ ପରଜଙ୍ଗ ଅବକାରୀ ବିଭାଗର ମିଳିତ ପେଟ୍ରୋଲିଂ ବେଳେ NH 53 ସିଆରି ମାଳିଆ ଛକ ନିକଟରେ ଆମ୍ବ ପଳାସରୁ ମଦ ନେଇ ଆସୁଥିବା ଏକ ପିକଅପ୍ ଭ୍ୟାନ୍କୁ ଅଟକାଇଥିଲେ। ଘଟଣାସ୍ଥଳରୁ ଚାଳକ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିଲା। ପିକଅପ୍ ଭ୍ୟାନ୍ ସହ 32ଟି ଜାର୍କିନ୍ରେ 1600 ଲିଟର ଚୋରା ଦେଶୀ ମଦ ଜବତ କରିଛନ୍ତି। ସେହିଭଳି କନ୍ତିଅ ପୁଟସାହି ଗ୍ରାମର ସଞ୍ଜୟ ବେହେରାଙ୍କ ଘରୁ 17 ଲିଟର ଚୋରି ଦେଶୀ ମଦ ଜବତ କରିଥିବା ବେଳେ କୋଟଗରା ଗ୍ରାମର ବାପି ନାୟକଙ୍କ ଘରୁ 50 ଲିଟର ଚୋରା ଦେଶୀ ମଦ ଜବତ କରିଛି। ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବ ବୋଲି ଅବକାରୀ ବିଭାଗ ଅଧିକାରୀ ସୂଚନା ଦେଇଛନ୍ତି।
ଆଜି ଆମେ ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ ଆଉ ଅବକାରୀ ଅଧୀକ୍ଷକ ପ୍ରଦୀପ କୁମାର ପାଣିଗ୍ରାହୀଙ୍କ କଡ଼ା ନିର୍ଦ୍ଦେଶ ସତ୍ତ୍ୱେ ଆମେ ରାତିରେ ଡେଲି ପେଟ୍ରୋଲିଂ କରୁଥିଲୁ। ତ ଆଜି ସକାଳୁ ଭୋରରୁ ଆମେ ଜଣେ ପେଟ୍ରୋଲିଂ କରିବା ସମୟରେ ଆମ୍ପଲାସରୁ ଗାଡ଼ି ଗୋଟେ ଆସୁଛି ବୋଲିକି ଆମେ ଖବର ପାଇଲୁ। ଯେମିତି ଖବର ପାଇଲୁ, ସାଙ୍ଗେ ସାଙ୍ଗେ ଆମେ ତା ପଛେ ପଛେ ପିଛା କଲୁ। ବାଟରେ ଆମେ ତାକୁ ଇଏ କଲୁ, କିନ୍ତୁ ଡ୍ରାଇଭର ମଝିରେ ଫେରାର ହେଇଗଲା।
ଆଉ ତାକୁ ଆମେ ଭିତରେ ଯେତେବେଳେ ତାମାନେ ଇଏ କରୁ ଦେଖିଲୁ, ଦେଖିଲା ବେଳକୁ 1600 ଲିଟର ମଦ ଥିଲା ଆଉ 32ଟା ଜାର୍ ଥିଲା। ତାକୁ ଆମେ ଆଣିକି ଅଫିସକୁ।
ଢେଙ୍କାନାଳ କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଢେଙ୍କାନାଳ ଜିଲ୍ଲାର ପ୍ରଥମ ଧାନମଣ୍ଡି କାମାକ୍ଷାନଗର ବ୍ଲକ ତୁମୁସିଙ୍ଗା ସୋସାଇଟି ପରିସରଠାରେ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲାପାଳ ସରୋଜ କୁମାର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଜିଲ୍ଲାରେ ମୋଟ 136ଟି ଧାନ ମଣ୍ଡି କେନ୍ଦ୍ର ଖୋଲାଯାଇଛି। 16ଟି ମିଲର ଧାନ କ୍ରୟ କରିବା ପାଇଁ ଅନୁମତି ପାଇଛନ୍ତି। ଏଥିରେ 58ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦାୟିତ୍ୱ ନେଇଥିବା ବେଳେ 78ଟି ସୋସାଇଟି ଅଧୀନରେ ଧାନ ଉଠାଇବା ଦାୟିତ୍ୱ ନେଇଛନ୍ତି। ଜିଲ୍ଲାରେ ମୋଟ 58,000 ଚାଷୀ ପଞ୍ଜୀକୃତ ହୋଇଛନ୍ତି। ଚଳିତ ଖରିଫ ଧାନ ଦୁଇଟି ପର୍ଯ୍ୟାୟରେ 12,55,260 କୁଇଣ୍ଟାଲ କ୍ରୟ କରାଯିବାର ଲକ୍ଷ୍ୟ ରଖାଯାଇଛି। ଧାନର ଉଚିତ ମୂଲ୍ୟ ପାଇବା ପାଇଁ FAQ ମାନର ଧାନ ମଣ୍ଡିକୁ ଆଣିବା ପାଇଁ ଚାଷୀଙ୍କୁ ପରାମର୍ଶ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟାନ୍ୟ ଅତିଥି ଭାବେ ଜିଲ୍ଲା ଯୋଗାଣ ଅଧିକାରୀ, ଉପଜିଲ୍ଲାପାଳ, କାମାକ୍ଷାନଗର ବିଡିଓ ଓ କାମାକ୍ଷାନଗର ବ୍ଲକ ଅଧ୍ୟକ୍ଷ ଉପସ୍ଥିତ ଥିଲେ।
ଆମର ଟୋଟାଲ ଜିଲ୍ଲାର 136ଟି ମଣ୍ଡିରେ ଧାନ ସଂଗ୍ରହ କରାଯିବ, ଅର୍ଥାତ୍ 80ଟି ପ୍ୟାକ୍ସକୁ ଦିଆଯିବ, ଲ୍ୟାମ୍ପସକୁ, ଏବଂ ଆଉ 58ଟି ଅଛି ଆମର ଯେଉଁଟାକି ଓମେନ୍ସ ସେଲ୍ଫ ହେଲ୍ପ ଗ୍ରୁପ୍ ଅଛି। ଏଥିରେ ଆମର ଯେଉଁ ସର୍ବନିମ୍ନ ସହାୟକ ମୂଲ୍ୟ ଅଛି, କମନ୍ ଧାନକୁ 2040 ଏବଂ ଯେଉଁଟାକୁ ଗ୍ରେଡ୍ ଏକୁ 2060 ଅଛି। ଏଥିରେ ଚାଷୀ ଆମର ପାଖାପାଖି ଅଛନ୍ତି 58,000 ଚାଷୀ ଅଛନ୍ତି। ସେମାନେ ମଧ୍ୟ ଯେଉଁଟାକି କ୍ଷୁଦ୍ର ନାମାଙ୍କନ ସବୁ ଚାଷୀ ଅଛନ୍ତି, ସେମାନେ ମଧ୍ୟ ଧାନ ସେମାନେ ଦେଇପାରିବେ। ଆମର ଧାନ ଦେବାର ଆମେ ଚାହୁଁଛୁ ମାନେ 24 ଘଣ୍ଟାରୁ 48 ଘଣ୍ଟା ଭିତରେ ସେମାନେ ତାଙ୍କ ମଧ୍ୟ ଆକାଉଣ୍ଟକୁ ପେମେଣ୍ଟ ପାଇପାରିବେ। ଆଉ ଆମର 16ଟି ମିଲର ଅଛନ୍ତି, ମିଲର ଏଜେଣ୍ଟ ଅଛନ୍ତି, ତାଙ୍କୁ ମଧ୍ୟ କୁହାହେଇଛି ସେମାନେ ମଧ୍ୟ ଯେତେ ଶୀଘ୍ର ସେମାନେ ଲିଫ୍ଟିଂ କରିବେ, ସେତେ ଶୀଘ୍ର ଅନ୍ୟମାନଙ୍କ ଚାଷ ହେଇପାରିବ। ଆଉ ସମୟ ଅଛି ସକାଳ 8ଟାରୁ ଆମର ଅପରାହ୍ନ 2ଟା ଅଛି।
ଆଜି ତ ଆମର ମଣ୍ଡି ଷ୍ଟାର୍ଟ ହେଲା। ଆମର ଟାର୍ଗେଟ୍ ଅଛି, ଆମର ଦୁଇଟା ଫେଜ୍ରେ ବର୍ତ୍ତମାନ ଟାର୍ଗେଟ୍ ଆସିଛି। ଆମର ପ୍ରଥମ ପର୍ଯ୍ୟାୟରେ ଗୋଟେ ଟାର୍ଗେଟ୍ ଥିଲା, ସେକେଣ୍ଡ ପର୍ଯ୍ୟାୟରେ ଆମେ ଏକା ସାଙ୍ଗେ ଦୁଇଟା ଟାର୍ଗେଟ୍ ପଳାଇ ଆସିଲା। ଟୋଟାଲ୍ ଆମର 12,95,260 କୁଇଣ୍ଟାଲ ଏ ଟାର୍ଗେଟ୍ ଆମର ଆସିଛି। ଏତିକି ମୁଁ କହିବି, ଅନୁରୋଧ କରିବି ଚାଷୀଙ୍କୁ ଯେ ସମସ୍ତ ଚାଷୀମାନେ ତାଙ୍କ ଧାନକୁ ଶୁଖେଇ ସଫା କରି ଏବଂ ଭଲ ଧାନ ନେଇକି ଆସନ୍ତୁ ଏବଂ ଉଚିତ MSP, ଯାହାର ସର୍ବନିମ୍ନ ସହାୟକ ମୂଲ୍ୟ 2040 ଟଙ୍କା ଅଛି, ତାକୁ ନେଇଯାଆନ୍ତୁ। କଟନୀ ଛଟନୀର କୌଣସି ପ୍ରାବଧାନ ନାହିଁ।
ଆମର 5 ଏକର ବିଲ ମୁଁ ଚାଷ କରିଛି। ବର୍ତ୍ତମାନ ମୋର 100 କୁଇଣ୍ଟାଲ ଧାନ ଘରେ ଅଛି। ବର୍ତ୍ତମାନ ମୋର ଏଫଆଇସିରେ 6 କୁଇଣ୍ଟାଲ ଧାନ ଆସିଛି। ବର୍ତ୍ତମାନ ମୁଁ ଧାନ ଗଣ୍ଡିକ ଦେବି କିଭଳି? ଜିଲ୍ଲାପାଳ ଗୁହାରି କଲା ଯେ ଇନକ୍ୱାରି ହେଇକିନା ପୁଣି ଯାହାର ସମାଧାନ କରାହେବ। ଧାନ ନଗଲେ ଶାଗ ମାଛ ରେଟ୍ରେ ବିକ୍ରି କରିବୁ, ଆଉ କ'ଣ କରିବୁ?
ଢେଙ୍କାନାଳ କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।